82 ବର୍ଷ ବୟସର ବୃଦ୍ଧା ସଂଗ୍ରହ କରୁଛନ୍ତି କାଇଁଚ, ଆଉ ଏହି କାଇଁଚ ହିଁ ତାଙ୍କୁ ଦେଇଛି ରୋଜଗାର। ବୟସର ଅପରାହ୍ନରେ ପହଞ୍ଚିଥିବା ଏମିତି ଜଣେ ବୃଦ୍ଧା ହେଉଛନ୍ତି କେନ୍ଦ୍ରାପଡ଼ା ଜେଜାଙ୍କ ଗାଁର ଜେମା ଦେଇ। କେବଳ ଜେମା ନୁହନ୍ତି, ଅନେକ ଶିକ୍ଷିତ ଯୁବତୀ ଏବଂ ମହିଳାମାନେ ବି ଏହି କାଇଁଚ କାରିଗରୀକୁ ଆପଣାଇଛନ୍ତି। କାଇଁଚ ହିଁ ସେମାନଙ୍କୁ କରିଛି ସ୍ୱାବଲମ୍ବୀ।
ଗୋଟେ ହାତରେ ଧାରୁଆ ଦା, ଆର ହାତରେ କାଇଁଚ କାଠି। ପାଖରେ ଜମା ହୋଇଛି ଧାନ ବିଲରୁ ସଂଗୃହୀତ କଞ୍ଚା କାଇଁଚ ଗଛ। ଆପଣ ଯଦି କଟକ ଚାନ୍ଦବାଲି ରାସ୍ତାରେ ଯାତ୍ରା କରୁଛନ୍ତି, ତେବେ ଠିକ୍ ଜଝାଙ୍ଗ ଛକରେ ଏହି ବୃଦ୍ଧାଙ୍କୁ ଦେଖିବାକୁ ପାଇବେ ଆପଣ। ଇଏ ହେଉଛନ୍ତି ଜେମା ଦେଇ। ବୟସ ପ୍ରାୟ 82 ଛୁଇଁଲାଣି। ବର୍ଷା ଋତୁରେ ଧାନ ବିଲ ଓ ନଦୀନାଳ ହୁଡ଼ାରେ ହେଉଥିବା କାଇଁଚ ସଂଗ୍ରହ କରିବା ତାଙ୍କର କାମ। କାଇଁଚ ସଂଗ୍ରହ କରିବା ପରେ ଖରାରେ ଭଲ ଭାବରେ ଶୁଖାଇଥାନ୍ତି। ପରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଥିବା ଅନୁଷ୍ଠାନ ଅଥବା ବ୍ୟକ୍ତିଙ୍କୁ ଏହି କାଇଁଚ ବିକ୍ରି କରିଥାନ୍ତି ଜେମା ଦେଇ। କିଲୋ ପିଛା ତାଙ୍କୁ ମିଳିଥାଏ 50ରୁ 60 ଟଙ୍କା। ରାସ୍ତା କଡ଼ରେ ଥିବା ତାଙ୍କର ଏଇ ଚାଳିଘର ଭିତରେ ସେ ସାଇତି ରଖିଛନ୍ତି ଭଳିକି ଭଳି କାଇଁଚ।
କାଟିକି ଆଣୁଛି, ଆଣି ଛଡ଼ଉଛି, ସେଠି ଶୁଖଉଛି ଏଠି।
ସେଠୁ ସେଠୁ ତାପରେ?
ତାପରେ ଶୁଖିଗଲେ ଯିଏ ଖୋଜିବ ସେ ନେବ, କିଲେ 2 କିଲେ ଯାହା ହବ।
କିଲୋ ହିସାବରେ କେତେ ମିଳୁଛି ପଇସା?
50 ଟଙ୍କା, 60 ଟଙ୍କା।
କାଇଁଚ ଶିଳ୍ପୀମାନଙ୍କ ପାଇଁ ଗୋଟେ ବଡ଼ ଖବର। ତେବେ କେବଳ ଜେମା ଦେଇ ନୁହନ୍ତି, ଅନେକ ଶିକ୍ଷିତ ଯୁବତୀ ଓ ମହିଳାଙ୍କୁ ମଧ୍ୟ ଜୀବିକା ଦେଇଛି କାଇଁଚ। କାଇଁଚ ସଂଗ୍ରହ ପରେ ଏଥିରୁ ମହିଳାମାନେ ବିଭିନ୍ନ ଘରକରଣା ତଥା ଅତ୍ୟାବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। କାଇଁଚରେ ପ୍ରସ୍ତୁତ ପାଚିଆ, ଡାଲା, ଫୁଲଦାନୀ, ବାସ୍କେଟ, ଟେବୁଲ ଲ୍ୟାମ୍ପ, ବିଭିନ୍ନ ପଶୁପକ୍ଷୀ ଓ ଫୁଲର ପ୍ରତିକୃତି, ରାକ୍ଷୀ, ଗ୍ରିଟିଂ କାର୍ଡ ଆଦିର ଆଦର କହିଲେ ନ ସରେ। ଏହାକୁ ବିଭିନ୍ନ ପ୍ରଦର୍ଶନୀ ଓ ମେଳାରେ ବିକ୍ରି କରି ଭଲ ଦି ପଇସା ରୋଜଗାର ବି କରୁଛନ୍ତି।
ଆମେ ସେମାନଙ୍କଠୁ ବର୍ଷ ପାଇଁ ତିଆରି କରିବୁ ବୋଲି ବର୍ଷିକ ପାଇଁ 5 କୁଇଣ୍ଟାଲ, 3 କୁଇଣ୍ଟାଲ ଯେତିକି ଆମ ପିଜିରେ ଦରକାର ଆମେ ସେମାନଙ୍କଠୁ ସଂଗ୍ରହ କରି ବର୍ଷକ ପାଇଁ ରଖିଦେଉ। କୁଇଣ୍ଟାଲ ପିଛା 12,000, 13,000 ଭଳିଆ ପଡ଼ୁଛି।
ଆମର ଭ୍ୟାନିଟ୍ ବୁଣାଯାଉଛି, ଯେମିତି ବମ୍ ପେଡ଼ି ବୁଣାଯାଉଛି, ତାପରେ ଏମିତି କିଛି ଅର୍ଣ୍ଣାମେଣ୍ଟ ମଧ୍ୟ ବୁଣାଯାଉଛି, ଏସବୁ ବୁଣା।
କେନ୍ଦ୍ରାପଡ଼ାର କାଇଁଚ କାରିଗରୀକୁ ନେଇ ଏବେ ଦେଶ ବିଦେଶରେ ଢେର ଚର୍ଚ୍ଚା। କାଇଁଚରେ ପ୍ରସ୍ତୁତ ଭଳିକି ଭଳି ସାମଗ୍ରୀ ଏବେ ଫ୍ଲିପକାର୍ଟ ଓ ଆମାଜନ ପରି ସପିଂ ସାଇଟ୍ରେ ମଧ୍ୟ ଉପଲବ୍ଧ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।